ବିଳମ୍ବିତ ରାତିରେ ଡକାୟତି। ସମସ୍ତେ ଶୋଇଥିବା ବେଳେ ଡକାୟତମାନେ ବୁଲାଇ ଦେଲେ କଳାକନା। ସକାଳେ ଉଠିବା ବେଳକୁ ସବୁ ସଫା। ଘର ବାହାରେ ଏଣେତେଣେ ବାକ୍ସ ପଡ଼ିଥିବାର ଦେଖିବା ପରେ ଘଟଣା ଜଣାପଡ଼ିଲା। ଏମିତି ଘଟଣା ଘଟିଛି ବାସୁଦେବପୁର ବ୍ଲକର ଚୂଡ଼ାମଣି ପଞ୍ଚାୟତର ତଳସାହି ଗ୍ରାମର ଶଙ୍କର୍ଷଣ ମଲ୍ଲିକଙ୍କ ଘରେ। ଏହାର ସୁଯୋଗ ନେଇ ଗତକାଲି ବିଳମ୍ବିତ ରାତିର ଡକାୟତ ଦଳ ପଶି ନଗଦ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଓ ନଗଦ 40,000 ଟଙ୍କା ଲୁଟ୍ କରି ନେଇଥିଲେ। ପାଖ ବିଲରେ ବାକ୍ସ ଓ ସୁନା ଅଳଙ୍କାର ଫରୁଆ ଫିଙ୍ଗି ଦେଇଥିଲେ। ପରିବାର ଲୋକେ ସକାଳେ ଉଠିବା ପରେ ବିଲରେ ବାକ୍ସ ପଡ଼ିଥିବାର ଜାଣିଥିଲେ। ଏ ସମ୍ପର୍କରେ ଚୂଡ଼ାମଣି ସାମୁଦ୍ରିକ ଥାନାର ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ ହୋଇଛି। ସନ୍ଧାନୀ କୁକୁର ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି।
ସକାଳ ସାରିଲା ପରେ ଚା ବନଉଛି, ବୋଉ ଆସିକି କାନ୍ଦୁଛି, ଗଲା କ'ଣ କିଏ କ'ଣ ନା କିଏ ନେଇଯାଇଛି ମୋ ଗହଣା ସବୁ। ଅସମ୍ଭବ କଥା, ତୁ ଆଉ ସେ ଘର ଶୋଇଥିଲୁ କି? ନା, ଆମେ ଶୋଉନୁ କାଲି, କିନ୍ତୁ ଶୋଇନୁ ସେ ଘର। ଏଇ କଥା। ଆଉ ମୁଁ ଥାନା ଯାଇକି ଏଫଆଇଆର ମାନେ ଆସିକି ସେ ଦୁଇ ବାର ଆସିକି ସାହାଯ୍ୟ କଲେଣି, ଖୋଜୁଛନ୍ତି, ଇନସର୍ଟ କରୁଛନ୍ତି।
କେତେ ଟଙ୍କା ଗହଣା ନେଇଛନ୍ତି ଆପଣ? କେତେ ଟଙ୍କାର ଆପଣଙ୍କର?
ଅତି କମର 10 ଲକ୍ଷ ଉପରେ ଯାଇଛି ଟଙ୍କା ଯାଇଛି।
ଘର ସବୁ ଲୁଟପାଟ କରିଛନ୍ତି।
ଆପଣ ରାତିରେ କିଏ ଜାଣିପାରିନଥିଲେ?
ନା, କିଏ ଜାଣିପାରିଲେନି।
କେତେବେଳେ ଜାଣିଲେ?
ସକାଳ 5ଟା ବେଳକୁ ଜାଣିଲୁ ଆଉ।
କାହାକୁ ଜଣେଇଥିଲେ?
ଫାଷ୍ଟ ଆସି ମୋ ଯାଆଙ୍କୁ ଜଣେଇଲି।
ତାପରେ?
ତାପରେ ଆସି ଦେଖିଲା ବେଳକୁ ଏଇଭଳିଆ ସବୁ।
କ'ଣ କ'ଣ ଯାଇଛି?
ଯାଇଛି ସବୁ ଗହଣା ପଳେଇଛି, ପଇସା ଯାଇଛି, ଆଉ ସବୁ ଏତିକି ତ।
Bureau report, B News Odisha.